ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ସାଳନ୍ଦୀ ରିଭର ହଦଗଡ଼ ପାଖାପାଖିରେ ପହଞ୍ଚି ଯାଇଛେ। ସୋ ଏବେ ଆମେ ପାଖାପାଖିରେ ଅଛେ। ସୋ ଏଇ ଦେଖନ୍ତୁ, ଗେଟ୍ ପାଖରେ ପହଞ୍ଚିଗଲେ। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ନିଜ ସାଙ୍ଗସାଥିଙ୍କୁ ସେୟାର କରିଦେବେ।
ଠିକ୍ ଅଛି।
ସୋ ଦେଖିପାରୁଥିବେ, ବା ଜାଗା ମସ୍ତ ହେଇଛି। ଏଇଠି କିଛି ରନିଂ ଫନିଂ କରିବ କାଚ।
ସେଇଆ।
ସୋ ଏ ଦେଖନ୍ତୁ ସାଇଡ଼୍ର, ଡାହାଣ ସାଇଡ଼୍ର ଦେଖିପାରୁଥିବେ, ଜାଗା ମସ୍ତ ଦେଖାଯାଉଛି ସାଙ୍ଗମାନେ। ସୋ ଏଇଟା ବ୍ୟାକ୍ ସାଇଡ଼୍ର। ମୁଁ ଏବେ ଡ୍ୟାମ୍ ସାଇଡ଼୍ର ନୁହେଁ, ଡ୍ୟାମ୍ ପଛ ସାଇଡ଼୍ର ଗେଟ୍ରେ ଆସୁଛେ ଆମେ। ସୋ ଏପଟେ ସିଧା ଗଲେ ଡ୍ୟାମ୍ ଫ୍ରଣ୍ଟ ଲାଇନ୍କୁ ଯିବା। ତ ଦେଖିପାରୁଥିବେ, ପୁରା ଜଙ୍ଗଲରେ ଘେର ହେଇଛି, ପୁରା ବଢ଼ିଆ ଦେଖାଯାଉଛି।
ହ୍ୱାଇଟନେସ୍ କରିବା ନିହାତି ଦରକାର ନା।
ସୂର୍ଯ୍ୟଟା ତଳେ ପଡ଼ିଲା ବେଳକୁ ମସ୍ତ ଲାଗୁଛି। ଦେଖନ୍ତୁ ମନ୍ଦିର ପାଣି ଭିତରେ। ସେଇଆ କ'ଣ ଜଙ୍ଗଲ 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 ସେଇଆ ହେଇଥିବ। ସୋ ନୌକାର ମଧ୍ୟ ବ୍ୟବସ୍ଥା ଅଛି, ବୋଟ୍ ଏଇ ସାଇଡ଼୍ରେ ଅଛି ସିଷ୍ଟମ୍। ସୋ ଆପଣ ଆସି ବୁଲି ପାରିବେ। ଦେଖନ୍ତୁ, ବଢ଼ିଆ ପୁରା କାଚ। ଖାଲି ଟିକେ ଗାର୍ଡ଼େନ୍ ୱାର୍ଡ଼େନ୍ କରିଦିଅନ୍ତା, ଆହୁରି ପୁରା କାଚ ହେଇଯାଇଥାନ୍ତା।
ଏଇଟା।
ପାଣି ପାଖରେ ସୂର୍ଯ୍ୟଟା ପଡୁଛି, ସେଇଟା ହଉଛି ମସ୍ତ ଲାଗେ ନା। ପାଣି ସୂର୍ଯ୍ୟଟା।
ଡବଲ ଦେଖାଉଛି।
ଏଇଟା ଗୋଟେ
ୱା, କ'ଣ ଦେଖାଯାଉଛି!
ଫଟୋ ସେୟାର କଲି। ସିନେରୀ ମାନେ।
ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ପ୍ରଥମେ କ'ଣ ହେଲା କେଜାଣି, ମ୍ୟୁଟ୍ ହେଇଥିଲା ସାଙ୍ଗମାନେ, ଜଣାପଡ଼ୁନଥିଲା। ସୋ ବେଶୀ କିଛି କହିବାର ନାହିଁ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆରେ କନ୍ଦେଇବ ତତେ ସେଇ ଉପର ବାଲା।
ଓକେ।
ତା ମା ଆଇଲା।
ସୋ ଏ ଭିଡ଼ିଓରେ ପୁରା ବ୍ଲଗ୍ଟି ଅପଲୋଡ଼ ହେଇଯିବ ସନ୍ଧ୍ୟା ସୁଦ୍ଧା। ସୋ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସପୋର୍ଟ କରନ୍ତୁ ସାଙ୍ଗମାନେ। ସୋ ମୋବାଇଲରେ ବ୍ଲଗ୍ କରାହେଉଛି, ସୋ ମୋବାଇଲ ବାଲାଙ୍କୁ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ସୋ ବେଶୀ କିଛି କହିବାର ନାହିଁ, ଆମେ ତ 2 ଜଣ ଆସିଛୁ, ବୁଲିକି ଯିବା ଆଉ।
ଭାଇ।
ଦେଖନ୍ତୁ, ଏଇଟା କରାହେଇଛି ସାଳନ୍ଦୀ ଡ୍ୟାମ୍।
ସାଳନ୍ଦୀ ଡ୍ୟାମ୍।
ଲେଖା ହେଇଛି ପୁରା। ଆଗରୁ ତ ନଥିଲା, 4 7 8 10 ବର୍ଷ ତଳେ ଆସିଥିଲି, ଆଗରୁ ନଥିଲା, ଏଇଥର ଆସିଲା ବେଳକୁ ହେଇଯାଇଛି। ଫୁଲ ଗଛ ଲଗେଇଥିଲେ ଟିକେ ଫୁଲ ଗଛ। ସାଳନ୍ଦୀ ଡ୍ୟାମ୍।
ହେଁ?
ଭଲ କ'ଣ କରିବେନି ଆଉ। ହଁ।
ଗାଡ଼ି ତ ଆଲାଉ ନାହିଁ।
ଏବେ ପାଖାପାଖି ପହଞ୍ଚିଗଲା ଗେଟ୍ ସାମ୍ନା। ତ ଏବେ ଗେଟ୍ ଗେଟ୍ ମଧ୍ୟରେ ଦେଖିପାରୁଥିବେ।
ହାଇଟ୍ ଯେଉଁ କଲେ। ସେଇଆ।
ସେ ଜାଲି ଗୁଡ଼ା ରଖିବା କଥା ନୁହଁ।
ଏଇ ଯେଉଁ
ଜାଲି ଗୁଡ଼ା ଯୋଉ ଲାଗିଛି, ଏଟା ଜାଲି ଲାଗିଛି, କିଛି ନାହିଁ ସେଇଗୁଡ଼ା।
ମୁଁ ତ ଭାବୁଥିଲି ସାଳନ୍ଦୀ ଡ୍ୟାମ୍, ଦେଖିଲା ବେଳକୁ ଇଏ ସତରେ।
ମଝିରେ ସାଙ୍ଗମାନେ ଏଠି ମାନେ ଗେଟ୍କୁ ଉଠେଇବା ପାଇଁ ବ୍ୟବସ୍ଥା ହୁଏ। ଲାଷ୍ଟ ଗୋଟେ ଆସିବ ଗୋଟେ ମେସିନ୍ଟା, ମେସିନ୍ ଆସିକି ଗେଟ୍ ଉଠେଇବାର ବ୍ୟବସ୍ଥା। ଦେଖିପାରୁଥିବେ, ଡ୍ୟାମ୍ ମଧ୍ୟରେ ଏମିତି ଦେଖାଯାଉଛି। ଏଇଟା ଡ୍ୟାମ୍ ସାମ୍ନା। ତ ଏବେ ଡ୍ୟାମ୍ ମୂଳ ରାସ୍ତାରେ ଆମେ ଯାଉଛୁ ଏବେ। ତ ଦେଖିପାରୁଥିବେ, ଏଇଟା ପୁଣି ଫରେଷ୍ଟ ଅଫିସ ରହିଛି।
ବେ
ତ ଦେଖନ୍ତୁ, ହେଲା ତଳଟା ଗେଟ୍ କିନ୍ତୁ ବଢ଼ିଆ।
ହୁଁ? ଏ ସାଇଡ଼୍ରେ ନା।
ଦେଖିକି ଭାଇ, ତଳଟା ଦେଖିକି ଦେଖିପାରୁଥିବେ।
ନାଇଁ, ସେଇ ତଳେ ବାସ।
ତ ଏଇ ସାଇଡ଼୍ରେ ଥିବେ, ଏପଟେ ଲେଫ୍ଟ ସାଇଡ଼୍ରୁ ଆପଣ ଆସିକି ତ ସେ ସାଇଡ଼୍ରେ ଯାଇପାରିବେ। ଏପଟେ ଦେଖନ୍ତୁ, ଗୋଟେ ଗଛ ସେଇଠି ଅଛି।
ଫେରିଲା ପରେ, ଫେରିଲା ପରେ। ହଁ, ଉପରେ ଯିବା। ହଁ, କିଛି ନାହିଁ, ମୁଁ ଯାଇଛି ଇଆଡ଼େ।
ଦେଖନ୍ତୁ, ଏଠି ହେଲା ଫରେଷ୍ଟ ଅଫିସ୍ ଉପରୁ ଦେଖିପାରୁଥିବେ, ବଢ଼ିଆ ଦେଖାଯାଉଛି।
ଏଇଠି କିଛି ପୋଷ୍ଟର ମାରିଲେନି ଯେ।
ଭିତରକୁ ଯିବା କି? ହଁ, ସେ ଯିବାନି।
ଦେଖିଲେ ହଦଗଡ଼ ଲେଖା ହେଇଛି ଆଉ।
ହଁ, ଏଇଟା ମୁଁ ଫରେଷ୍ଟ ଗାର୍ଡ଼ ଭାବୁଥିଲି ନହେଲେ।
ଭଲ ଉଠେ, ତଥାପି ରହୁଛି ବାଳ, ତଥାପି ରହୁଛି। मेरा जीप खड़ी। ଆ ଆ ଆ ଆ ଆ ଆ, ଡାକ ଡାକ, ଆ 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 ଆ, तू आ, मैं टेंशन नहीं लेने का, तू आ, आ ଦିଆଯିବ ତତେ। ହଁ ହଁ, ଆଜା। ଆରେ ସେ ରହିଗଲା। ଦୋକାନ ଫୋକାନ ପୁରା ହେଇଯାଇଛି ଆଉ ନେଇ ବା ହାଇ ନାହିଁ।
ଆଗକୁ ଯିବା ନା?
ହୁଁ? କରିଦେଲ। ସେ ବର୍ଷା କରି ଆସିଥିଲା।
ରୁହ, ମୁଁ ତାକୁ ଲାଗେ ଇଏ ଖାଇବ, ଇଏ ଖାଇବ। ଆସନ୍ତୁ।
ଫ୍ରଣ୍ଟଟା ପେଣ୍ଟ ନାହିଁ, ଲାଗିନି, କିଛି ଲାଗିନି ମୋର। मेरे जीप।
ଧୂଳଟା ନାହିଁ।
ହଁ।
ପୁରା ବସି ଯାଉନି।
ଦହିବରା। ସେଇଆ।
ଦହିବରା ଗୋଟେ ଗୋଟେ ମାରିଦେଉଛି।
ହଁ, ଦହିବରା ଖାଇଦେଇ ପଡ଼ିବା। କେତେଲା?
30 ନେବେ। ପୁରା ଗରମ ଗରମ ସ୍ପେଶାଲ ଦହିବରା ଏକଦମ। ବିସ୍କୁଟ ମିକ୍ସଚର ବିକନ୍ତି ଆସିଲେ
ଆଉ କିଛି ଦିନ ସବୁ ବନ୍ଦ।
ଏଇ ଗୋଟେ ଛୋଟ ରାସ୍ତା ନାହିଁ ଆଉ।
ମୁଁ ଇଏ ରାସ୍ତାରେ ଆସିଥିଲି ଆଉ। ହେଲା।
20, 30 ଟଙ୍କା, 50 ଟଙ୍କା ଖାଇବେ। ମୁଁ କିଛି କହିନାହିଁ। ନେଇଥିନି ତ ଭାଇ।
ଆଉ ସେମିତି କିଛି ନାହିଁ, ସେମିତି କିଛି ନାହିଁ।
20, 25 ଟଙ୍କା ଥିଲା, ଲାଭ ହେଇତା ନା ଏଇଟା।
ଏଇଆ। मेरे जीप भी खड़ी है। ମୁଁ ବିଲିଭ୍ କରେନି ଏଇଟା, ମୁଁ ବିଲିଭ୍ କରେନି।
ତାପରେ 200 2 ଚାରି ଛୁଆ ଦେଲେ ବାହାର।
ତ ଇଏ ଏଇଠି ଅଛି, ଇଏ ଏଇଠି ଅଛି ଆଉ। ପଳେଇବା ଘରକୁ, ଆଉ ହବନି। ଯିମା। ଏବେ ଲାଇଟ୍ କେମିତି ହେଉଛି ମୋର ଯେ? ମୋ ଲାଇଟ୍ ଆଉଛି। ତୋର ବି ସେୟା ନା ମୋର ବି ସେୟା ଏବେ? ହଁ, ଉପରଟା କୁହୁଡ଼ି କୁହୁଡ଼ି ଭଳିଆ ଜଣାପଡ଼ୁଛି। ପଳେଇବା।
ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଏବେ ତ ଆମେ ଫେରିଯିବା ସୋ ଘରକୁ। ସନ୍ଧ୍ୟା ହେଇଗଲାଣି ନା, ତ ଘରକୁ ଯାଇତେ ପଡ଼ିବ ତ ନିହାତି। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିଦେବେ ଏବଂ ନିଶ୍ଚୟ ମଧ୍ୟ ସେୟାର କରିଦେବେ।